ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଧର୍ମଘଟ ଘୋଷଣା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଢେଙ୍କାନାଳ ଜୋନ୍ର କର୍ମଚାରୀମାନେ ଅଦ୍ୟ ମୁଖ୍ୟ ଶାଖା ସମ୍ମୁଖରେ ଏକତ୍ରିତ ହୋଇ ଚଳିତ ମାସ 30 ଓ 31 ତାରିଖରେ ହେବାକୁ ଥିବା ଧର୍ମଘଟ ପାଇଁ ଅଭ୍ୟାସ କରିଛନ୍ତି। ସାପ୍ତାହିକ 5 ଦିନ ବ୍ୟାଙ୍କିଂ, ଅବସର କର୍ମଚାରୀମାନଙ୍କ ପାଇଁ ପେନ୍ସନ୍ ରିଭିଜନ ଓ ଅବସର ବେତନ ସଂଶୋଧନ ଇତ୍ୟାଦି ଦାବିକୁ ନେଇ ଏହି ଧର୍ମଘଟ କରିବା ପାଇଁ ସ୍ଥିର କରିଛନ୍ତି। ଏହି ଅଭ୍ୟାସ ପ୍ରଦର୍ଶନୀ ବେଳେ ସହକାରୀ ସାଧାରଣ ସମ୍ପାଦକ ଦେବୀପ୍ରସାଦ ମିଶ୍ର, ଗୋପାଳ ସାହୁ, ସୌମ୍ୟ ମିଶ୍ର, ଜିତେନ୍ଦ୍ର ଦାସ, ଦ୍ୱିତୀକୃଷ୍ଣ ମଲ୍ଲିକ, ଚୈତନ୍ୟ ଖୁଣ୍ଟିଆ, ପ୍ରଜ୍ଞାନ ସେଠୀ, ସୁଶାନ୍ତ ସାହୁ, ସାବିତ୍ରୀ ପଣ୍ଡା, ଲିପିନା ବେହେରା, ମାନସ ସାମନ୍ତରାୟ, ଶୁଭେନ୍ଦୁ ପଣ୍ଡା, ସୁବ୍ରମଣ୍ୟମ ବିଶ୍ୱାଳ ଓ ସନ୍ତୋଷ ବରାଳ ପ୍ରମୁଖ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଷ୍ଟେଟ୍ ବ୍ୟାଙ୍କର ଯେଉଁ 30, 31 ପାଇଁ ଧର୍ମଘଟ ଡାକରା ଦିଆଯାଇଛି ଆମର ୟୁନିୟନ୍ ତରଫରୁ, ଷ୍ଟେଟ୍ ବ୍ୟାଙ୍କ ଏଭାର ଷ୍ଟାଫ୍ ୟୁନିୟନ୍ ତରଫରୁ 31st ଆଉ 30 ଜାନୁଆରୀକୁ ଦେଶ ସାରା ଧର୍ମଘଟର ଡାକରା ଦିଆଯାଇଛି। ତା'ର ଅବସରରେ ଆଜି ଆମେ ଏଠି ଏକାଠି ହେଇ ସବୁ ବ୍ରାଞ୍ଚ, ଢେଙ୍କାନାଳ ଯେତେ ବ୍ରାଞ୍ଚ ଶାଖା ଅଛନ୍ତି, ସମସ୍ତ ଷ୍ଟାଫ୍ ଆସି ଏକାଠି ଆମେ ଡେମନଷ୍ଟ୍ରେସନ୍ କରୁଛୁ। ଆମର ପାଞ୍ଚ ଦଫା ଦାବି ପୂରଣ ହେଉ, ସରକାରଙ୍କର ଯେଉଁ ରବୈୟା ନୀତି ସୁଧାରନ୍ତୁ, ନୂଆ ରିକ୍ରୁଟମେଣ୍ଟ ହେଉ, ପ୍ଲସ୍ ଆମର 5 ଡେଜ୍ ୱାର୍କିଂ ହେଉ, ପ୍ଲସ୍ ଟେମ୍ପୋରାରୀ ଷ୍ଟାଫ୍ ଯେଉଁ ଆଉଟସୋର୍ସିଂ କରାଯାଉଛି ସେଗୁଡ଼ା ବନ୍ଦ କରାଯାଉ। ଏସବୁ ଦାବି ଅଛି। ଆମେ ସବୁ ଦାବି ଅନୁସାରେ ଯଦି ନ ପୂରଣ ହୁଏ, ଇଏ ଗୋଟେ ଜଷ୍ଟ ଟ୍ରାଏଲ୍ ଥିଲା, ନେକ୍ସଟ 30 ଆଉ 31 ଜାନୁଆରୀ ପୁରା ଫୁଲ୍ ଜୋସ୍ରେ ଆମେ ପୁରା ଅଲ୍ ଓଭର୍ ଇଣ୍ଡିଆ ଷ୍ଟ୍ରାଇକ୍ କରିବୁ, ପୁରା ବ୍ୟାଙ୍କିଂ ସେକ୍ଟରକୁ ପୁରା ଠପ୍ କରିବୁ, ଯଦି ସରକାର ସେଇଥିରେ କିଛି ଧ୍ୟାନ ଦିଅନ୍ତି।
ଆମର ଆଜି ପାଞ୍ଚ ଦଫା ଦାବି ନେଇକି ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ କରାଯାଉଛି। 30 ତାରିଖ, 31 ତାରିଖ ଷ୍ଟ୍ରାଇକ୍ ଆମର ଜେନେରାଲ ସେକ୍ରେଟାରୀ ଯିଏ ଅଛନ୍ତି ସେଣ୍ଟରରେ, ସେ ଡାକରା ଦେଇଛନ୍ତି। ତ ଆମର 5 day working, pension revision, ନୂଆ ରିକ୍ରୁଟମେଣ୍ଟ ହେଇପାରୁନି, ତ ଟେମ୍ପରାରୀ ଷ୍ଟାଫ୍କୁ ଆଡ଼୍ କରାଯାଉଛି ବ୍ରାଞ୍ଚରେ, ସେଥିପାଇଁ ଆମର ନୂଆ ଡେମନଷ୍ଟ୍ରେସନ୍ ଦିଆଯାଉଛି।